ବନ୍ଧନ ଟିଭିରେ ଆଜି ଆମେ ଦେଖିବା ଏବଂ ଶିଖିବା ନଡ଼ିଆର ଚଟଣି। ନଡ଼ିଆର ଚଟଣି କେମିତି ହୁଏ? ନଡ଼ିଆର ଚଟଣି ପ୍ରଥମେ କ'ଣ କରିବେ? ନଡ଼ିଆଟାକୁ ଛଡ଼େଇ ଦେବେ ଚିମଟା ଦେଇକି। ନଡ଼ିଆକୁ ଚିମଟା ଦେଇକି ଛଡ଼େଇ ଦେବେ। ନଡ଼ିଆକୁ ଛଡ଼େଇ ଦେବେ ଚିମଟା ଦେଇକି। ଛଡ଼େଇ ସାରିଲା ପରେ ସେମିତି ଫୁଟେଇଦେବେ। ପାଣି ବାହାରିଲାନି, ଶୁଖିଲା ହେବ। ତାପରେ ନଡ଼ିଆ ହେଉଛି କରେଣ୍ଟରେ ଚଳିବ।
ରସୁଣ ବାଟିବି, ରସୁଣ 2 ଚାରିଟା କାଟିବି।
ଗରମ କରିବେ କଡ଼େଇ, ଗରମ ଫୁଲେ ଦେଇକି ବସେଇଦେବେ କଡ଼େଇ। ତେଲ ଦେଇଦେବେ। ଫର୍ଚୁନ୍ ଫ୍ରିଡ଼ମ୍ ଯାହା କହେ, ଆମର ତ ଫର୍ଚୁନ୍ ନହେଲେ ଫ୍ରିଡ଼ମ୍ ଖିଆ ହୁଏ ଯାହାଙ୍କର। ଏଇଟା ହେଉଛି ରିଫାଇନ୍ ତେଲ, ସୋରିଷ ତେଲ ବି କଲେ ହେବ, କିଛି ଅସୁବିଧା ନାହିଁ। ଇଏ ଯାହା କତରେ କରୁ। ତାପରେ ପଡ଼ିବ ବୁଟ ଡାଲି। ନଡ଼ିଆର ଚଟଣି, ଏଥିରେ ପଡ଼ିବ ବୁଟ ଡାଲି ପଡ଼ିବ। କେମିତି ପଦ୍ଧତିରେ ହେଉଛି ଦେଖନ୍ତୁ। ଘରୋଇ ରୋଷେଇ, ଘରୋଇ ମା। ବୁଟ ଡାଲି ପକାଇଦେବେ, 2-3 ମୁଠା ବୁଟ ଡାଲି ପକାଇଦେବେ। ଏଇ ପରିମାଣରେ ବୁଟ ଡାଲି ପକାଇଦେବେ। ପ୍ରସ୍ତୁତ ନଡ଼ିଆ ଚଟଣି। ତେଲକୁ ଭାଜିଦେବେ। ତାପରେ କଞ୍ଚା ଲଙ୍କା 1, 2, 3, 4, 5 ପିସ୍ କଞ୍ଚା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କା ପକାଇଲେ ବି ଚଳିବ, କିନ୍ତୁ ଆମର କଞ୍ଚା ଲଙ୍କା କରିବେ। କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ପକାଇଦେବେ। କଞ୍ଚା ଲଙ୍କାରେ କଲେ ଫ୍ଲେଭରଟା ଟିକେ ଅଲଗା ଆସିବ, ଆଉ ଯେଉଁ ଶୁଖିଲା ଲଙ୍କାରେ କଲେ ସେ ବି ଅଲଗା ଆସିବ। ଦୁଇଟାର ଫ୍ଲେଭର ଅଲଗା ଲଙ୍କା ନେଇକି। ତାପରେ ଫୁଟି ସାରିଲା ପରେ ପକାଇବା ନଡ଼ିଆ। ନଡ଼ିଆ ଚୁରା ଯେଉଁ ହେଇଥିଲା, ନଡ଼ିଆ ଚୁରା ପକାଇଦେବେ। ଗୋଟେ ନଡ଼ିଆର ଚଟଣି। ଯେପର୍ଯ୍ୟନ୍ତ ଭଲ ଭାବରେ ନ ଭାଜି ହେଇଛି ନଡ଼ିଆ ଚୁରାଟା ଆଉ ବୁଟ ଡାଲି, ସେ ପର୍ଯ୍ୟନ୍ତ ଏମିତି ଗୋଳେଇବି କରିବି। ହେଇଗଲାଣି, ଭଜା ହେଇ ଆସିଲାଣି। ସିମ୍ କରାହେଉଛି ଗ୍ୟାସଟା, ଟିକେ ଅଧିକ ବସିବ।
ଦେଖ ଦେଖ।
ତାକୁ ଟିକେ ଫୁଲ୍ କରିଦେବି। ତାପରେ ହେଇଗଲାଣି, ଭଜା ହେଇଗଲାଣି, ବନ୍ଦ କରିଦେବେ ଗ୍ୟାସ୍।
ଥଣ୍ଡା ହେଲେ ଏଇଟା ବଟା ହବ।
ତାପରେ କିଛି ସମୟ ଥୋଇ ଦେଇଛନ୍ତି, ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ, କାହିଁକିନା ୟା ପରେ ଗ୍ରାଇଣ୍ଡିଙ୍ଗ ହେବ। ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ, କିଛି ସମୟ ରଖିଦେବେ, ପବନ ଛାଡ଼ି ଖାଇବା ପାଇଁ ଛାଡ଼ିଦେବେ। ଆଉ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡରରେ ପୁରେଇଦେବେ। ଅଳ୍ପ ପରିମାଣରେ ପାଣି ପକାଇଦେବେ, ଆଉ ଗୋଟେ ପାଣି ଦେଇଦେବେ, ବଟା ହେବ। ହେଇଛି ନା କ'ଣ ଦେଖିଦେବେ। ନା ହେଇନି, ଆଉ ଗୋଟେ ପାଣି ଲାଗିବ ମମି? ପାଣି ଲାଗିବ ନା? ହଁ, ଦିଅ ପାଣି କରିଦେବେ।
ର ର, ହାତ ହେଇଛି, ଗୋଳେଇ ଦେ।
ଆଉ ଗୋଟେ ଲାଗିବ।
କର।
ପବନ ଖା ଚଲା ଦେଇଦେବେ।
ହେଇଗଲା।
ହେଇଗଲାଣି? ହଁ, ବଟା ହେଲାଣି। ଏଥିରେ ବଘରା। ତାପରେ ସେଥିରେ ଯେଉଁ ବଘରା ହେବ, ଭେସୁଙ୍ଗା ପତ୍ର ଲାଗିବ। ଏଇ ଗଛରୁ ତୋଳିକି ନେଇଛି। ଆପଣମାନେ ରାତିରେ ଗଛରୁ ତୋଳନ୍ତୁ ନାହିଁ। ଆମର ଘରେ ତୋଳିବାକୁ ମନ ନଥିଲା, ସେଥିପାଇଁ ଏଇ ନେଇଯାଉଛି, ତଳିକି ନେଇଯିବେ, ଗୋଟେ ଦୁଇଟା ଡିମ୍ଫ ନେଇଯିବେ। ହେଇଗଲାଣି ଭୃସଙ୍ଗ ପତ୍ର, ଧୋଇଦେଲେ। ପାଣି ଦେଇକି, ଟିକେ ଅଧିକା ପାଣି ଦେଇକି ତାକୁ କାଟିଦେବେ।
ଲୁଣ ଟିକେ, ଲୁଣ ପକେଇବେନି?
ଘାଣ୍ଟି ବସେଇକି। ଲୁଣ ପଡ଼ିବ ସ୍ୱାଦ ଅନୁସାରେ।
ଲୁଣ ନ ପଡ଼ିଲେ କେମିତି ହେବ?
ହଁ, ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇ ଗୋଳେଇ ଦେବେ ଭଲ ଭାବରେ। ଲୁଣ ପଡ଼ିବ, ଭଲ ଭାବରେ ଗୋଳେଇ ଦେବେ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଯେଉଁ ବଟା ହେଇସାରିଲା ପରେ ବଘରା ହେବ।
ନିରୋଳା ସୋରିଷ, ଶୁଖିଲା
କ'ଣ କ'ଣ ପଡ଼ିବ ଦେଖ। ସୋରିଷ ପଡ଼ିବ, ଏତିକି ପରିମାଣରେ ସୋରିଷ ପକାଇଦେବେ। ଶୁଖିଲା ଲଙ୍କା ଦେଖନ୍ତୁ କେତେ ପିସ୍, 1, 2, 3, 4, 5ଟା ପକାଇଦେବେ, କାହିଁକିନା ଗୋଟିଏ ନଡ଼ିଆର ହେଉଛି ନା, ଗୋଟିଏ ନଡ଼ିଆର ହେଉଛି ଯେଉଁ ନଡ଼ିଆ ଚଟଣି। ସେଥିରେ 5 ପିସ୍ ଲଙ୍କା, ସୋରିଷ ସେତିକି ବଘରା ହେବ। କଢ଼େଇ ଗରମ ହେଇଗଲାଣି, ତେଲ ପଡ଼ିବ। ତେଲ ଗରମ ହେଇଗଲା। ଗରମ ହେଇସାରିଲା ପରେ ଏଇଟା ହେଉଛି ଆମର ଭୃସଙ୍ଗ ପତ୍ର, ସୋରିଷ ଲଙ୍କା ପକାଇଦେବେ। ସୋରିଷ ଲଙ୍କା ପକାଇଦେବ ତେଲରେ। ତାପରେ ପକାଇବ ଦେଲା ପରେ ଭୃସଙ୍ଗ ପତ୍ର ହେଇଗଲା ଆମର ଛୁଙ୍କ। ହଁ, ପରେ ଘୋଡ଼େଇ ଦେଇଛନ୍ତି। ହେଇଗଲା ଆମେ ତ ହେଇଗଲାଣି ଆମର ନଡ଼ିଆ ଚଟଣି। ଆପଣମାନେ ଦେଖନ୍ତୁ, ହେଇଗଲାଣି, ପୁରା ହେଇଗଲାଣି ନଡ଼ିଆ ଚଟଣି। ଗୋଳେଇ ଦେଲେ ହେଇଯିବ, ଭଲ ଲାଗିବ, ଭଲ ଲାଗୁଛି ଟେଷ୍ଟ, ସ୍ମେଲ୍ ବି ବଢ଼ିଆ ଆସୁଛି। ଆପଣମାନେ ଘରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ। ରଖିଲୁ, ଜୟ ଜଗନ୍ନାଥ।